ବେଲଗାମ ବଜାର ଦର, କଞ୍ଚାକୁ ଛୁଇଁବାକୁ ଡରୁଛନ୍ତି ଗ୍ରାହକ। ଲେମ୍ବୁ ଗୋଟିଏ 10 ଟଙ୍କାରେ ବିକ୍ରି ହେଉଥିବା ବେଳେ ବାକି ପରିବା ଜଣେ ଆଉ ଜଣକୁ ଟକ୍କର ଦେଉଛି। କାଙ୍କଡ଼ 100, ପୋଟଳ 80, ଭେଣ୍ଡି 60 ଟଙ୍କା ରହିଥିବା ବେଳେ ବାକି ପରିବା ସବୁ ଉପରମୁହାଁ। କଞ୍ଚା ପରିବା ପାଇଁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡୁଛି। ତେଣୁ ଦରଦାମ ଅଧିକ ରହୁଥିବାରୁ ଗ୍ରାହକଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି।
ଆଜ୍ଞା, ସବୁ ପଡ଼ୋଶୀ ରାଜ୍ୟରୁ ପନିପରିବା ଆସୁଛି। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, MP, ବାହାର ପରିବାର ଡିପେଣ୍ଡେବୁଲ୍। ଆମର ଲୋକାଲ୍ ପ୍ରଡ଼କ୍ଟ କିଛି ନାହିଁ। ଲୋକାଲ୍ ପ୍ରଡ଼କ୍ଟ ଯାହା ଅଛି, ଜିନିଷ ଖରାପ ହେଇଯାଇଛି, ନଷ୍ଟ ହେଇଯାଇଛି। ସେଥିପାଇଁ ବାହାର ଜିନିଷ ସବୁ ବାହାରୁ ହିଁ ଆଣି, ଜିନିଷ ଲଗେଜ୍, ଖଲାସି କୁଲି, ଲେବର ଚାର୍ଜ ଦେଇକି ଆଣିବାକୁ ପଡ଼ୁଛି। ବହୁତ ଖର୍ଚ୍ଚ ହେଉଛି।
ମନ୍ତ୍ରୀ ତ କହିଗଲେ, ଓଡ଼ିଶାରେ ଲେମ୍ବୁ ହେଉଛି ପ୍ରଥମ, ଭାରତରେ ପ୍ରଥମ ରାଜ୍ୟ ଯିଏକି ସବୁଠୁ ଅଧିକା ଲେମ୍ବୁ ଉତ୍ପାଦନ କରେ। କିନ୍ତୁ ଏଠି ଲେମ୍ବୁ ଗଛ ହିଁ ଦେଖାଯାଉନି, ବାହାରୁ ଆସୁଛି, ଆନ୍ଧ୍ର ଲେମ୍ବୁ ଆସୁଛି।
କାଗଜି ଲେମ୍ବୁ ଉତ୍ପାଦନରେ ଓଡ଼ିଶା ଏକ ନମ୍ବର ବୋଲି କୁହାଯାଉଥିବା ବେଳେ କୋରାପୁଟ ବ୍ୟବସାୟୀ କହିଛନ୍ତି, ସେମାନେ ଲେମ୍ବୁ କେବେ ବି ରାଜ୍ୟ କି ନିଜ ଜିଲ୍ଲାରୁ ପାଉନାହାନ୍ତି। ଏହାସହ ଜିଲ୍ଲାର ଗ୍ରାମାଞ୍ଚଳରେ ଯେତିକି ଚାଷ ହେଉଛି, ତାହା ସେହି ଅଞ୍ଚଳରେ ସୀମିତ ରହିଯାଉଛି। ତେଣୁ ପଡ଼ୋଶୀ ରାଜ୍ୟରୁ ପରିବା ନ ଆସିଲେ ବଜାର ଚାଲିବ ନାହିଁ କି ଲୋକେ ପରିବା ପାଇ ପାରିବେ ନାହିଁ। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ପରିବା ଚାଷ ଓ ବିକ୍ରି ବଟା ନେଇ ଯୋଜନା ରହିଛି, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନାହିଁ। ପାଣି ଅଭାବରୁ ସମସ୍ତ ପ୍ରକାର ସାଧନ ଥାଇ ବି ଚାଷରେ ସମସ୍ୟା ହେଉଛି।
ଏ ବାଟ କୋଉଠି କୋଉଠି ପରିବା ଟିକେ ଟିକେ ସେଟା ମିଶା, ବେଶୀ ନାହିଁ। ଆମକୁ ଛତିଶଗଡ଼ରେ କ'ଣ ଖାଇବାକୁ ସେଠି ଆସୁଛି, ଆନ୍ଧ୍ରାରୁ କଦଳୀ ଲେମ୍ବୁ ଆସୁଛି। ହଁ, ଓଡ଼ିଶାରେ ବୋଲେ କିଛି ନାହିଁ ଆଜ୍ଞା। କାହାକୁ 6 ଟଙ୍କା, କାହାକୁ 5 ଟଙ୍କା, କାହାକୁ 7 ଟଙ୍କା କହିବୁ ବୋଲେ ଯାହା ମାରିଦେଉଛି, ଖରା ଦିନରେ ଏକା ମାରିଦିଅ ବୋଲିକି ପବ୍ଲିକ୍ କହୁଛନ୍ତି।
କାଙ୍କଡ଼ ରେଟ୍ 100 ଟଙ୍କା ଉପରେ ଅଛି, ପୋଟଳ ରେଟ୍ ବି 80 ଟଙ୍କା ଉପରେ ଅଛି। କିନ୍ତୁ ଏଇ ଯେଉଁ ପୋଟଳ କାଙ୍କଡ଼ ଆମର ଫ୍ରୁଟିଂ ଷ୍ଟେଜ୍ ଆସିଗଲାଣି, ଭାବୁଛୁ 15 ଦିନ ଭିତରେ ରେଟ୍ କମିଯିବ। ଟିକେ ଅଧିକା ରେଟ୍ ଅଛି, କିନ୍ତୁ ଓଭରଅଲ୍ 40-50 ଟଙ୍କା ଚାଷୀ ଭାଇମାନେ ନ ପାଇଲେ ସେମାନେ ମଧ୍ୟ ଚାଷ କରିବା ଧୀରେ ଧୀରେ ଛାଡ଼ିବେ।
ଜିଲ୍ଲାରେ ସାଧନ ଅଛି, କିନ୍ତୁ ସହଯୋଗ ନାହିଁ। ଆଉ ସେଇଥିପାଇଁ ତ ପଡ଼ିଶା ଉପରେ ନିର୍ଭର କରୁଛି ଓଡ଼ିଶା ଚାଷୀ, ଆଉ ହନ୍ତସନ୍ତ ହେଉଛି ଗ୍ରାହକ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।